ଦର ବୃଦ୍ଧି ପ୍ରତିବାଦରେ ନାଉଗାଁ ଯୁବ ଛାତ୍ର କଂଗ୍ରେସର ସାଇକେଲ ଶୋଭାଯାତ୍ରା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ତୈଳ ଦର 100 ପାରକୁ ବିରୋଧ କରି ନାଉଗାଁ ବ୍ଲକ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ନାଉଗାଁରେ ସାଇକେଲ ଶୋଭାଯାତ୍ରା। ସାରା ଦେଶରେ କରୋନା ଭଳି ଦୁର୍ଦିନ ସମୟରେ କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡି ସରକାରଙ୍କ ଦ୍ୱାରା ଅହେତୁକ ଟିକସ ଆଦାୟ ଫଳରେ ତୈଳ ଦର ଆଜି 100 ପାର କରିଛି। ବିଦେଶରୁ କମ୍ ଦରରେ କଞ୍ଚା ତୈଳ କିଣି 200% ଅତ୍ୟଧିକ ଟିକସ ଆଦାୟ କରି ଲୁଟ୍ କରିଚାଲିଛନ୍ତି। ଏଥିରେ ସାଧାରଣ ଜନତା ରୋଜଗାର ହରାଇଥିବା ବେଳେ ଗାଡ଼ିରେ ତେଲ ପକାଇ ଗାଡ଼ି ଚଳାଇବା ଅବସ୍ଥାରେ ନାହାନ୍ତି। ତେଲ ଦର ବୃଦ୍ଧି ଫଳରେ ସମସ୍ତ ଖାଉଟି ଦ୍ରବ୍ୟର ଦର ମଧ୍ୟ ଆପେ ବୃଦ୍ଧି ପାଉଛି। ଏହାକୁ ବିରୋଧ କରି ଦର ପ୍ରତ୍ୟାହାର ଦାବିରେ ନାଉଗାଁ ବ୍ଲକ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ନାଉଗାଁ କୁକିଡ଼ିହା ଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପ୍ରୀତମ ପରିଜା, ସୁନୀଲ କୁମାର ମାଟିଆ, ରଶ୍ମିରଞ୍ଜନ ତ୍ରିପାଠୀ, କୃଷ୍ଣାନନ୍ଦ ସାହୁ, ଅତୀଶ ସ୍ୱାଇଁ, ସୌମ୍ୟ ସଞ୍ଜବ ଦାସ, ଅଜୟ କୁମାର ସାହୁ, ସ୍ମୃତିରଞ୍ଜନ ଜେନା, ବିକାଶ ନାୟକ, ଅମନଦୀପ ରାଉତ, ସୁଭାଷ ମହାନ୍ତି, ନିଗମାନନ୍ଦ ରାଉତ, ଆଶୁତୋଷ ପରିଡ଼ା, ରାଜେଶ ବିଶ୍ୱାଳ, ବିଦୁର ରାଉତ, ସୁନୀଲ ମଲ୍ଲିକଙ୍କ ସହିତ ଶତାଧିକ ଯୁବ ଓ ଛାତ୍ରମାନେ ଏହି ଶୋଭାଯାତ୍ରାରେ ଯୋଗଦେଇ ସରକାର ବିରୁଦ୍ଧରେ ରଣ ହୁଙ୍କାର ଦେଇଥିଲେ ଏବଂ ଦରବୃଦ୍ଧି ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ସାଧାରଣ ଲୋକ ଲୁଟେରା ସରକାରକୁ ପ୍ରତ୍ୟାହାର କରିବେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।